କମ୍ ବୃଷ୍ଟିପାତ ଯୋଗୁଁ ନୂଆପଡ଼ା ଜିଲ୍ଲାରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବା ଏକ ପ୍ରକାର ନିଶ୍ଚିତ ହୋଇଛି। ତେଣୁ ନୂଆପଡ଼ାକୁ ମରୁଡ଼ି ଜିଲ୍ଲା ଭାବେ ଘୋଷଣା କରିବା ଦାବିରେ ଚାଷୀମାନେ ଆନ୍ଦୋଳନ କରିଛନ୍ତି। ଏଥିପାଇଁ ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ ପକ୍ଷରୁ କୋମନା ବ୍ଲକ କୁରୁମପୁରୀଠାରୁ ହଜାର ହଜାର ସଂଖ୍ୟାରେ ଚାଷୀ ପଦଯାତ୍ରା କରି ନୂଆପଡ଼ାରେ ପହଞ୍ଚିଥିଲେ।
ଆଜି ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ ତରଫରୁ ଆମେ କୁରୁମପୁରୀରୁ ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ 12 କିଲୋମିଟର ଏକ ଲମ୍ବା ପଦଯାତ୍ରାରେ ଆସିଲୁ। ଜିଲ୍ଲାର ହଜାର ହଜାର ଚାଷୀ ଆଜି ରାସ୍ତାରେ ସାମିଲ ହେଲେ ଆମର ଆନ୍ଦୋଳନରେ, ଆମର ସାଙ୍ଗରେ, ଏବଂ ସରକାରକୁ ଆମେ ଦାୟୀପତ୍ର ଦେଇଛୁ। ଆଜି ନୂଆପଡ଼ା ଜିଲ୍ଲାର ବନ୍ଦ କଟା ନଦୀ ନାଲା ସବୁ ଶୁଖା ପଡ଼ିছে, ଖାଲି ପଡ଼ିଛି। ଡାଣ ଡାଣ ପଢ଼ା ଚାଷୀର ରହିଯାଇଛି। ବାହାଲକେ ବାହାଲ ଧାନ ବୁନା ଭିଡ଼ା ନେଇ ପାରିଲା, କପା କୁଡ଼ା ଖୁସା ନେଇ ପାରିଲା। ଚାଷୀ ଆଜି ଆଗାମୀ ଗୋଟେ ହପ୍ତା ଭିତରେ ନୂଆଖାଇ ତିହାର ଅଛି, କିନ୍ତୁ ଚାଷୀ ମନେ କେନ୍ସି ଉତ୍ସାହ ନେଇନା ତିହାର ପାଲବା ଲାଗି। ସରକାର ଶୀଘ୍ର ମରୁଡ଼ି ଘୋଷଣା କରୁନ୍। ସାରା ଜିଲ୍ଲାରେ ସାରର ଉତ୍କଟ ଅଭାବ ଅଛି। ୟୁରିଆ ସାରର 266 ଟଙ୍କାର ସାରକୁ ଚାଷୀ 700-800 ଟଙ୍କାରେ କିଣିବା ଲାଗି ବାଧ୍ୟ ହେଉଛନ୍, କିନ୍ତୁ କୌଣସି ପ୍ରକାର ଅଙ୍କୁଶ ନେନା। ଏକ ରେକ୍ ୟୁରିଆ ଆସିଲା, ସେ ବି ବ୍ୟାପାରୀର ଗୋଦାମରେ ବର୍ତ୍ତମାନ ମହଜୁଦ ହେଇଗଲା, ଚାଷୀର ପାଖକୁ ପହଞ୍ଚି ନାଇଁ ପାରିଲା। ବିଜୁଳିର ଲୋ ଭୋଲ୍ଟେଜ୍ ଏବଂ ବିଭ୍ରାଟ ବିଶୃଙ୍ଖଳା। ଆଜି ଜିଲ୍ଲାର 9000ଟି ବୋରୱେଲ୍ ଚାଷୀ ଚାହିଁଥିଲେ ତାଙ୍କର ଫସଲ ବଞ୍ଚେଇ ପାରିତେ, ଫସଲ ବଞ୍ଚେଇ ନେଇ ପାରିଲେ। ଉଠା ଜଳସେଚନ ମାନେ ଅଚଳ ଅଛି। ପିଏମ୍ ସମ୍ମାନ କିଷାନ ନିଧିରୁ ଚାଷୀ ବଞ୍ଚିତ ଅଛନ୍, କାଲିଆ ଯୋଜନାରୁ ବଞ୍ଚିତ ଅଛନ୍। 2017, 18, 19ର ଫସଲ ବୀମା ବହୁତ ଚାଷୀ ପାଇ ନାଇଁ ପାରିଲେ। ତ ଏ ଜିଲ୍ଲାରେ ଚାଷୀଙ୍କର ଉପରେ ଭୟଙ୍କର ଅତ୍ୟାଚାର ହେଇସାରିଛେ ଏବଂ ଏ ଅତ୍ୟାଚାରକୁ ଆଉ ସହବାର ମୁଡ଼ରେ ଚାଷୀ ନାଇଁ ନା। ଆଜି ତାର ନମୁନା ଜଣା ପଡ଼ିଗଲା। ପଦଯାତ୍ରାରେ ହଜାର ହଜାର ସଂଖ୍ୟାରେ ଚାଷୀ ଆସିଲେ। ଆମେ ସରକାରକୁ ଆପଣମାନଙ୍କ ଜରିଆରେ ଏ ଆନ୍ଦୋଳନ ମାଧ୍ୟମରେ ନିବେଦନ କରୁଛୁ, ସରକାର ଶୀଘ୍ର ଆମର ଦାବିକୁ ମାନି ନଉନ୍, ନଚେତ ଆଗାମୀ ଦିନରେ ସାରା ଜିଲ୍ଲାରେ ଘୋର ଆନ୍ଦୋଳନ ହେବ।
ସହର ପରିକ୍ରମା କରିବା ପରେ ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ 11 ଦଫା ସମ୍ବଳିତ ଏକ ଦାବିପତ୍ର ନୂଆପଡ଼ା ଉପଜିଲ୍ଲାପାଳ ତରୁଣ ସେନ ନାୟକଙ୍କୁ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦର ଆବାହକ ଯଦୁମଣି ପାଣିଗ୍ରାହୀ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ସେ କହିଥିଲେ ଯେ ନୂଆପଡ଼ା ଜିଲ୍ଲା ଏକ ମରୁଡ଼ି ପ୍ରଭାବିତ ଅଞ୍ଚଳ ହୋଇଥିବା ବେଳେ ଜିଲ୍ଲାରୁ ବହୁ ଗରିବ ଲୋକ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। କ୍ରମାଗତ ମରୁଡ଼ି ଯୋଗୁଁ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି। ମରୁଡ଼ି ଯୋଗୁଁ ସର୍ବହରା ହେବା ଫଳରେ ଲୋକେ ବାଧ୍ୟ ହୋଇ ପେଟ ପାଟଣା ପାଇଁ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଦୀର୍ଘ 21 ବର୍ଷର ଶାସନ ପରେ ମଧ୍ୟ କ୍ଷମତାରେ ଥିବା ସରକାର ନୂଆପଡ଼ା ଜିଲ୍ଲାର ଚାଷୀଙ୍କ ପାଇଁ କିଛି କରିନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ନୂଆପଡ଼ାରୁ ମାୟାଧର ନିଆଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।